ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ଅଭିଯୋଗ ଆଣିଲା ବିଜେଡି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ମଇଦାନ ସରଗରମ ରହିଛି ନୂଆପଡ଼ାରେ ଉପନିର୍ବାଚନକୁ ନେଇ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଜୋରଦାର ପ୍ରଚାର ପରେ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ରହିଛି। ସେଠାରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ ହୋଇଥିବାରୁ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ପ୍ରୟାସ ଜାରି ରହିଥିବା ବିଜେଡି ଖୋଦ୍ ଅଭିଯୋଗ ଆଣିଛି। ଏହାକୁ ନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ଏଇ ଯେଉଁ ଜିନିଷ ସେ କରେଇବାକୁ ଚାହୁଁଛନ୍ତି, ପଥର ଫୋପାଡ଼ିବେ, ଗଣ୍ଡଗୋଳ କରିବେ ଏବଂ ଯାହା ଆମ ପାଖରେ ଖବର ଅଛି, ଏ ମିଟିଂ ଭଣ୍ଡୁର କରିବା ପାଇଁ ଯେଉଁ ରଖିଛନ୍ତି, ଯେଉଁ ଆମର ରାଲି ରୋଡ଼ ଶୋ, ମୁଁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିକି ଚେତାବନୀ ଦେବାକୁ ଚାହୁଁଛି, ଏଭଳି କାମରୁ ନିବୃତ୍ତ ରୁହନ୍ତୁ, ଏଭଳି କାମ କରନ୍ତୁ ନାହିଁ। କାହିଁକି ନା ଆପଣ କେତେ ଡରିକିନା ଅଛନ୍ତି ସେ କଥା ମଧ୍ୟ ଆମେ ଜାଣିଲୁ। ଯେତେବେଳେ 3 ତାରିଖ ଦିନ ନବୀନ ପଟ୍ଟନାୟକର ପ୍ରୋଗ୍ରାମ ଥିଲା କୋମନାରେ, ସେତେବେଳେ ଆପଣ 2 ତାରିଖ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଆମକୁ ପରମିସନ୍ ଦେଇନଥିଲେ। ଯେହେତୁ ନବୀନ ପଟ୍ଟନାୟକ ଆମର 1 ନମ୍ବର ଷ୍ଟାର ପ୍ରଚାରକ ଏବଂ ବିରୋଧୀ ଦଳ ନେତା, ଆମକୁ ପରମିସନ୍ ଦେଇନଥିଲେ। କାହିଁକି ଆମେ ବାରମ୍ବାର କହିଛୁ ଯେ ଏଥିପାଇଁ କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ କିମ୍ବା ହିମାଂଶୁ ଲାଲ ହୁଅନ୍ତୁ, ସବୁ ଜାଗାରେ ସେଠି ସରକାରୀ ଦଳର ହାତ ବାରିସି ସାଜିଛନ୍ତି।
ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ଅଭିଯୋଗ ଆଣିଲା ବିଜେଡି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ମଇଦାନ ସରଗରମ ରହିଛି ନୂଆପଡ଼ାରେ ଉପନିର୍ବାଚନକୁ ନେଇ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଜୋରଦାର ପ୍ରଚାର ପରେ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ରହିଛି। ସେଠାରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ ହୋଇଥିବାରୁ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ପ୍ରୟାସ ଜାରି ରହିଥିବା ବିଜେଡି ଖୋଦ୍ ଅଭିଯୋଗ ଆଣିଛି। ଏହାକୁ ନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ଏଇ ଯେଉଁ ଜିନିଷ ସେ କରେଇବାକୁ ଚାହୁଁଛନ୍ତି, ପଥର ଫୋପାଡ଼ିବେ, ଗଣ୍ଡଗୋଳ କରିବେ ଏବଂ ଯାହା ଆମ ପାଖରେ ଖବର ଅଛି, ଏ ମିଟିଂ ଭଣ୍ଡୁର କରିବା ପାଇଁ ଯେଉଁ ରଖିଛନ୍ତି, ଯେଉଁ ଆମର ରାଲି ରୋଡ଼ ଶୋ, ମୁଁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିକି ଚେତାବନୀ ଦେବାକୁ ଚାହୁଁଛି, ଏଭଳି କାମରୁ ନିବୃତ୍ତ ରୁହନ୍ତୁ, ଏଭଳି କାମ କରନ୍ତୁ ନାହିଁ। କାହିଁକି ନା ଆପଣ କେତେ ଡରିକିନା ଅଛନ୍ତି ସେ କଥା ମଧ୍ୟ ଆମେ ଜାଣିଲୁ। ଯେତେବେଳେ 3 ତାରିଖ ଦିନ ନବୀନ ପଟ୍ଟନାୟକର ପ୍ରୋଗ୍ରାମ ଥିଲା କୋମନାରେ, ସେତେବେଳେ ଆପଣ 2 ତାରିଖ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଆମକୁ ପରମିସନ୍ ଦେଇନଥିଲେ। ଯେହେତୁ ନବୀନ ପଟ୍ଟନାୟକ ଆମର 1 ନମ୍ବର ଷ୍ଟାର ପ୍ରଚାରକ ଏବଂ ବିରୋଧୀ ଦଳ ନେତା, ଆମକୁ ପରମିସନ୍ ଦେଇନଥିଲେ। କାହିଁକି ଆମେ ବାରମ୍ବାର କହିଛୁ ଯେ ଏଥିପାଇଁ କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ କିମ୍ବା ହିମାଂଶୁ ଲାଲ ହୁଅନ୍ତୁ, ସବୁ ଜାଗାରେ ସେଠି ସରକାରୀ ଦଳର ହାତ ବାରିସି ସାଜିଛନ୍ତି।